ଯେଉଁ ବୟସ୍କ ସ୍ତ୍ରୀ ଲୋକର ଏ ବମ୍ ବ୍ଲାଷ୍ଟ ସହିତ କିଛି କନେକ୍ସନ୍ ଅଛି ବୋଲି ପୋଲିସ ସନ୍ଦେହ କରୁଛନ୍ତି, କିଛି ସମୟ ଆଗରୁ ଏସିପି ଷଡ଼ଙ୍ଗୀ ତା ଗୋଡ଼କୁ ସୁଟ୍ କରିଛନ୍ତି। ଆଉ ଏଇ କଥା ବି ଜାଣି ରଖ, ଗୋଟେ ମଣିଷ ଯେତେ ଚେଷ୍ଟା କଲେ ବି ଗୁଳିର ଦାଗକୁ ତା ଦେହରୁ କେବେ ବି ଲିଭେଇ ପାରିବନି। ସାରା ଜୀବନ ସେ ଦାଗଟା ତା ଦେହରେ ସେମିତି ହିଁ ରହିଥିବ।
ଆକ୍ଚୁଆଲି ମୁଁ ଦିଦିକୁ ଏ ବିଷୟରେ କିଛି ବି ଜଣେଇନି, ସେଥିପାଇଁ ସେ ଏଠିକି ଆସିଲାନି।
ହଁ, ଆପଣ ବି କହିଥାନ୍ତେ କେମିତି? ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଆଣ୍ଡ ସେ ଘରେ ବି ନାହାନ୍ତି, ହଁ ନା? ଆଚ୍ଛା, ସେ ବି କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି?
ନା, ମୋତେ ସେ ବିଷୟରେ କିଛି ବି ଜଣା ନାହିଁ।
ସାର୍, ସୌମ୍ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଯଦି ଆପଣ ପୁରୋହିତଙ୍କୁ କଲ୍ କରିପାରିଥାନ୍ତେ। ଆପଣ କ'ଣ ତାଙ୍କୁ ଥରେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି ନା ନାହିଁ?
ହଁ, ଚେଷ୍ଟା ତ କରିଥିଲି, କିନ୍ତୁ ଅଶୋକ ବାବୁ ଯାହା କହିଲେ ଯେ ସୌମ୍ୟା ପୁରୋହିତଙ୍କ ସହିତ କିଛି ଗୋଟେ କାମରେ ବାହାରକୁ ଯାଇଛନ୍ତି। ଆଚ୍ଛା ଦିବ୍ୟା ମ୍ୟାଡ଼ାମ୍, ଆପଣ କହିପାରିବେ ସେ କୁଆଡ଼େ ଯାଇଛନ୍ତି?
ବାह, ପୁଣି ଥରେ ସେ ସେମ୍ କାହାଣୀ। ମୁଁ ବୁଝିପାରୁନି, ଯୋଉଦିନ ଆଲୋକ ସହିତ କିଛି ନା କିଛି ଦୁର୍ଘଟଣା ଘଟୁଛି, ଠିକ୍ ସେଇଦିନ ସେ ସୌମ୍ୟା ଆଉ ପୁରୋହିତଙ୍କର କିଛି ନା କିଛି କାମ ନିଶ୍ଚୟ ପଡ଼ୁଛି। ଆଉ ମୋତେ ବାସ୍ ଜାଣିବାର ଅଛି, ସୌମ୍ୟା ଆଉ ସେ ପୁରୋହିତ ଏମିତି କୋଉ କାମରେ ଯାଉଛନ୍ତି ଯେ ନିଜ ନିଜର ଫୋନ୍ ସୁଇଚ୍ ଅଫ୍ କରିକି ରଖିବାକୁ ପଡ଼ୁଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ସେ ବମ୍ ବ୍ଲାଷ୍ଟରେ ସେ ଦି ଜଣଙ୍କର କିଛି କନେକ୍ସନ୍ ଅଛି କି?
ସେ କଥା ତ ଏବେ କହିହେବନି। ଏନିୱେ, ମୋ ଟିମ୍ ସେ କ୍ରିମିନାଲ ମାନଙ୍କୁ ଖୋଜୁଛି ଆଣ୍ଡ I Hope କି ସେମାନେ ବହୁତ ଜଲ୍ଦି ତାଙ୍କୁ ଧରିନେବେ। ଆଚ୍ଛା ଦିବ୍ୟା ମ୍ୟାଡ଼ାମ୍, ଆପଣଙ୍କ ଭଉଣୀଙ୍କ ସହିତ ମୋର କଥା ହେବାର ଅଛି। ଯଦି ସେ ଆପଣଙ୍କୁ କଲ୍ କରନ୍ତି ତାହେଲେ ତାଙ୍କୁ କହିବେ ଯେ ମୋତେ ଇମିଡ଼ିଏଟଲି ଯାଇକି ଦେଖା କରିବେ, ଓକେ?
ତୁ ବୋଧେ ଏ କଥାଟା ଜାଣିନୁ ଦିବ୍ୟା, ଯେଉଁ ବୟସ୍କ ସ୍ତ୍ରୀ ଲୋକର ଏ ବମ୍ ବ୍ଲାଷ୍ଟ ସହିତ କିଛି କନେକ୍ସନ୍ ଅଛି ବୋଲି ପୋଲିସ ସନ୍ଦେହ କରୁଛନ୍ତି, କିଛି ସମୟ ଆଗରୁ ଏସିପି ଷଡ଼ଙ୍ଗୀ ତା ଗୋଡ଼କୁ ସୁଟ୍ କରିଛନ୍ତି। ଆଉ ଏଇ କଥା ବି ଜାଣି ରଖ, ଗୋଟେ ମଣିଷ ଯେତେ ଚେଷ୍ଟା କଲେ ବି ଗୁଳିର ଦାଗକୁ ତା ଦେହରୁ କେବେ ବି ଲିଭେଇ ପାରିବନି। ସାରା ଜୀବନ ସେ ଦାଗଟା ତା ଦେହରେ ସେମିତି ହିଁ ରହିଥିବ।
ନାନୀ ଗୋଡ଼ରେ ଗୁଳି ବାଜିଛି, ଏକଥା ତ ମୁଁ ଜାଣିନଥିଲି। ଏବେ ନାନୀ ଯୋଉଠି ବି ଅଛି ଠିକ୍ ଅଛି ତ?
ଯାଅ, ସେ ଗାଡ଼ି ଭିତରେ ସବୁ ଚେକ୍ କର ଆଉ ଦେଖ ସେ ଦୁଇ ଜଣ ଆ ଭିତରେ ଲୁଚିଛନ୍ତି କି। ଏ ଗାଡ଼ି କ'ଣ ପଙ୍କଚର ହେଇଯାଇଛି?
ଆଜ୍ଞା ସାର୍, ସେଇ କାମରେ ଲାଗିଛି।
ଆଚ୍ଛା, ତମେ ଏଠି କେତେ ସମୟ ହବ ଅଛ?
ଅଧଘଣ୍ଟା ହେଲାଣି ଗାଡ଼ି ରଖି ଏଠି କାମ କରୁଛି ଆଜ୍ଞା।
ସାର୍, ଗାଡ଼ି ପଛରେ କିଛି ନାହିଁ।
ତମେ କିଛି ସମୟ ଭିତରେ ଏଇ ବାଟ ଦେଇ ଜଣେ ବୟସ୍କ ପୁରୁଷ ବା ବୟସ୍କ ସ୍ତ୍ରୀ ଲୋକକୁ ଯିବାର ଦେଖିଛ କି?
ନା ସାର୍, ମୁଁ ସେମିତି କାହାକୁ ଦେଖିନି।
ଠିକ୍ ଅଛି, ଆମେ ଏଇ ଆଗରେ ଅଛୁ। ଯଦି ସେମିତି କୌଣସି ଲୋକକୁ ଦେଖ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ।
ଆଜ୍ଞା ସାର୍।
ଚାଲ ଛାୟା, ପୋଲିସ ବି ଚାଲିଗଲେଣି, ଆମେ ଜଲ୍ଦି ଯାଇକି ଗାଡ଼ିରେ ବସି ପଡ଼ିବା।
ବେଳକୁ ବେଳ ୟାର ଜ୍ୱର ବଢ଼ିବାରେ ଲାଗିଛି, ଆମେ ଆଉ ଡେରି କରିବାନି। ଆଚ୍ଛା, ମୁଁ ତୁମକୁ ଯେଉଁ ଲୋକେସନ୍ ବିଷୟରେ କହିଥିଲି, ପ୍ରଥମେ ଆମକୁ ସେଇଠିକି ନେଇକି ଚାଲନ୍ତୁ। ଆଉ ତୁମେ ସେ ଡକ୍ଟରଙ୍କୁ ଖବର ଦେଇଛ ନା ନାହିଁ?
ହଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ଚାଲ, ଆଉ ଲେଟ୍ କରିବାନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ହୁଏତ ଭାବୁଥିବେ ଯେ ଏତେ ଦିନ ଧରି ମୁଁ କାହିଁକି କୌଣସି ବ୍ଲଗ ବନଉନଥିଲି। କଥା କ'ଣ କି, ମଝିରେ ମୋ ଦେହ ଟିକେ ଅସୁସ୍ଥ ଥିଲା। ତାପରେ ମୋ ନାତି ଆଲୋକର ଜୀବନ ଉପରେ ବହୁତ ଗୋଟେ ବଡ଼ ବିପଦ ଆସିଥିଲା, ସେଥିପାଇଁ ମୁଁ ବ୍ଲଗ ବନେଇ ପାରିନଥିଲି। ଆଉ ଆପଣମାନେ ଜାଣିଛନ୍ତି, ମୋ ନାତି ଆଲୋକ ଏତେ ସିରିୟସ୍ ହେଇଯାଇଥିଲା ଯେ ଡକ୍ଟର ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ମହାପ୍ରଭୁଙ୍କ କୃପାରୁ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆଉ କିଛି ସମୟ ଭିତରେ ସେ ଘରକୁ ଫେରି ଆସୁଛି। ଆପଣମାନେ ଦେଖିପାରୁଛନ୍ତି ତ, ତା ଆସିବା ଖୁସିରେ ଆମେ କେମିତି ଗୋଟେ ଛୋଟ ପାର୍ଟିର ଆୟୋଜନ କରିଛୁ। ଆଉ ସେ ପାର୍ଟିର ଡେକୋରେସନ୍ ପାଇଁ ସବୁ ଦାୟିତ୍ୱ ମୋ କୁନି କୁନି ନାତି ଆଉ ନାତୁଣୀମାନଙ୍କୁ ଦିଆଯାଇଛି। ଦେଖୁଛନ୍ତି ତ? ଆଉ ଦର୍ଶକ ବନ୍ଧୁ, କେବଳ ପିଲାମାନେ ନୁହନ୍ତି, ଦେଖନ୍ତୁ ଆଲୋକର ମା ମାନେ ମୋ ବୋହୂ ସୁଜାତା ତା ପୁଅକୁ ସ୍ୱାଗତ କରିବା ପାଇଁ ଆଳତି ଥାଳି ଧରିକିରି ଆସିଗଲାଣି।
ମା, ମା, ସେମାନେ ଆଲୋକକୁ ନେଇକି ଆସିଗଲେଣି।
ଆସିଗଲେ?
Welcome ଭାଇ।